ଆରେ ମୋହିନୀ, ମୋ କଥା ଶୁଣିଯାଅ ମୋହିନୀ, ପ୍ଲିଜ ମୋହିନୀ। କିଏ ତମେ?
ହାଇଦର।
Haider, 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 Haider.
Inspector, ଆରେ ତ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ତ ରୋମାନ୍ସ କରିବାର ଥିଲା, ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ।
ଏ ହାଇଦର, ତୁ ମୁଁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ୍ କରିଛୁ।
ମାନେ?
କାହିଁକି ନା ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି ସେ କୁକୁର କାମୁଡ଼ାରେ କେବେ ମରେନି।
ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲ୍ଫି ନେବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବନି।
ଏ ରାସ୍କେଲ!
ମାର ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଣିଆର ନିଆଁଟା ସେତେ ଶୀଘ୍ର ଜଳିବ। Come on, come on.
ଏ idiot! ଯା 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 ଯା, ଏଠୁ ଶୀଘ୍ର ଚାଲିଯା, ତା ନହେଲେ ପୋଲିସ ସହ ପଙ୍ଗା ନେଲେ ଅବସ୍ଥା କଣ ହବ ତତେ ମୁଁ ଏଇଠି ବୁଝେଇଦେବି।
ତୁ ଜାଣିନୁ ଇନ୍ସପେକ୍ଟର, ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ, କାହିଁକି ନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାଏ।
ଏ ହାଇଦର, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଏଠୁ ଭଲରେ ଭଲରେ ଯିବୁ, ନ ଦେଖିବୁ।
ନାଇଁ ନାଇଁ ନାଇଁ, ହେ ଟୋକା ହୋସରେ ଆସେ, ଜୋସରେ ଯାଏ।
ଆଚ୍ଛା।
ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ। ଅନ୍ ମୁଡରେ ଆସିଲେ ଗୁଲାବ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା। ତୁ ମଲୁରେ ଇନ୍ସପେକ୍ଟର।
ଛାଡ଼ିଦିଅ ତାଙ୍କୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁ ଆସିଛୁ? ଏ ଶୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ବେ, ମୁଁ ପଚାରୁଛି ତୁ ଏଠିକି ଆସିଛୁ କାହିଁକି?
ଚୁପ୍ କାହିଁକି? ହଁ, ଆରେ ଚୁପ୍ କଣ ପାଇଁ? ମତେ ସୁଟ୍ କରିବ, ସୁଟ୍ କର, ଆରେ ସୁଟ୍ କର ମତେ। ଆରେ ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି ଏତେ ବଡ଼ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣଟା କଣ?
ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ 4 ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ। ଚୁପ୍ ହେଇଯା କହୁଛି।
ମୁଁ ପଚାରୁଛି, ତୋ ପିସ୍ତଲଟା ହଠାତ୍ ତଳ ମୁହାଁଇବା କାରଣଟା କଣ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗ ବିଜିଏମ୍ କଣ ପାଇଁ ଚେଞ୍ଜ ହେଇଗଲା? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ ସେଇଦିନ ଏ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand here! ଯେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି, ତମେ ଚୁପଚାପ ଠିଆ ହୁଅ। ମୁଁ ଜାଣିବାକୁ ଚାହୁଁଛି କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ମିଆଁ ହଠାତ୍ ଭିଲିଆନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ଇଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବାଜେ ଲୋକ।
ତମେ ରୁହ, ତମେ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ମୋହିନୀ, କୁହ କୁହ କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍, ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ବନ୍ଧୁତ୍ୱ, ଭଲ ପାଇବା, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କ'ଣ କି ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସମାନ। ଠିକ୍ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ଆଗରୁ ଓଇ ହୋଟେଲରେ ଆଉ କାହା ସହ ବିୟର ବୋଟଲ ଖୋଲିନି ତ? ଆରେ ତମେ ମତେ ମ୍ୟାରେଜ କରିବା ପୂର୍ବରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର, ତୁ ମଲୁରା ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ, ମାରନି।
କାହିଁକି ମାଇଲୁ ଭାଇ?
ନାଇଁ, ଛାଡ଼ିଦିଅ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା ଶ୍ୟାମ ବାବୁ, ବିଶ୍ୱାସ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କାହିଁକି ବାଧିଲା?
କୁହ। ସାର୍ ପୁରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ବଢ଼ିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ଚତୁର୍ଥୀ ଆଜି ମୋର, ହେଲେ ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହିତ ନୁହେଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶ୍ୟାମ ବାବୁ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରିଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ହଁ ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ, ବାଡୁଅ ପାଣି ପଇଲା, ହେଲେ ମେନ୍ ପାଣି ତୋ ଉପରେ ପଡି ପାରିଲାନି।
ତୋରି ପାଇଁ।
ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ହଁ, ସବୁ ତୋରି ପାଇଁ ଭାଇ, ତୋରି ପାଇଁ। ଲିଚି ବାର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଚି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ।
ତୋରି।
ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ବୁଝିବୁ ଏ ଟୋକା କଣ? ତୁ କଣ ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ।
କିନ୍ତୁ ଯାହା ବି କର, ହେଲେ ତୁ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ବେ, ବହୁତ ବଡ଼ ଗୁଣ୍ଡା ହେଇଛୁ ଗୁଣ୍ଡା। ବେ, କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁଟି, ତା ଘର ସଜାଡ଼ିକି ଦେଖା। ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଖସିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।